ସବୁବେଳେ ପରିଶ୍ରମ କଲେ ହିଁ ଆମକୁ ଫଳ ମିଳେ। ଆଉ ତୁମେ ଯଦି ପରିଶ୍ରମ ନ କରିକି ମୋତେ କହିବ, ବାବା ମୋତେ ଏଇ ଚାକିରି ଦେଇଦିଅ, ମୋର ଏଇ କାମ କରିଦିଅ, ତାହେଲେ କେମିତି ହେବ? ମୁଁ ସବୁବେଳେ ତୁମକୁ କହିଛି, ମୋର ଆଶୀର୍ବାଦ ତୁମ ଉପରେ ଅଛି। ମୁଁ ଜାଣିଛି ମୋ ପିଲାମାନେ ଏଇ କାର୍ଯ୍ୟ ନିଶ୍ଚିନ୍ତ କରିପାରିବେ, ତାଙ୍କ ଭିତରେ ସେତିକି ଗୁଣ ଅଛି। ତ ତୁମେମାନେ ପରିଶ୍ରମ କର, ସବୁବେଳେ ପ୍ରୟାସକୁ ଜାରି ରଖ, କେବେ ପ୍ରୟାସରେ ହେଳା କର ନାହିଁ, ସବୁବେଳେ ପରିଶ୍ରମ କର। ତୁମେମାନେ ପରିଶ୍ରମ ନ କରିକି ମୋତେ ଖାଲି କୌଣସି ଜିନିଷ ଇଚ୍ଛା ପ୍ରକାଶ କଲେ ସେ କେମିତି ସମ୍ଭବ ହେବ? ମୋର ଆଶୀର୍ବାଦ ତ ତୁମ ଉପରେ ଅଛି, ହେଲେ ବି ତୁମକୁ କିଛି ଚେଷ୍ଟା କରିବାକୁ ପଡ଼ିବ। ତୁମେ ଆହୁରି ପରିଶ୍ରମ କର, ଆହୁରି ଭଲସେ ପାଠ ପଢ଼, ଚାକିରି ତୁମର ନିଶ୍ଚିନ୍ତ ହେବ। ଯେଉଁ ଇଚ୍ଛା ତୁମେ ଚାହୁଁଛ, ମୋ ଆଗରେ କହିଛ, ସେ ଇଚ୍ଛା ତୁମର ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଆଳସ୍ୟକୁ ତ୍ୟାଗ କର, କ୍ରୋଧକୁ ତ୍ୟାଗ କର, ସବୁକିଛି ସମୟ ଅନୁସାରେ ଠିକ୍ ହୋଇଯିବ ଆଉ ସବୁକିଛି ସମୟ ଅନୁସାରେ ହିଁ ହେବ। ଯାହା ବି ଏବେ ହେଉଛି, ସବୁକିଛି ମୋ ଇଚ୍ଛାରେ ହିଁ ହେଉଛି ଆଉ ଆଗକୁ ବି ସବୁକିଛି ଭଲ ହିଁ ହେବ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି।